ଚାଷୀଙ୍କ ହକ ପାଇଁ ଲଢିବ ବିଜେଡି। ୧୮ରେ ବରଗଡରେ ବିଶାଳ ଚାଷୀ ସମାବେଶ। ଧାନ ପଞ୍ଜୀକରଣ ସରଳ, କଟନୀ ଛଟନୀ ବିରୋଧରେ ଉଠାଇବ ସ୍ୱର। ବିଜେଡି ଅଭିଯୋଗର ଜବାବ ଦେଲା ଶାସକ ଦଳ। ବିଜେପି ସରକାର ଚାଷୀ ବିରୋଧୀ ସରକାର। ନିର୍ବାଚନ ସରିବା ପରେ ଚାଷୀଙ୍କୁ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଭୁଲିଗଲେ। ପ୍ରତାରଣାର ଶିକାର ହେଉଛନ୍ତି ଚାଷୀ। ଚାଲିଛି ଦଲାଲ ରାଜ। ଏହାକୁ ବିରୋଧ କରି ବିଜେଡି ଚାଷୀଙ୍କ ସମର୍ଥନରେ ଲଢ଼େଇ ଜୋରଦାର କରିବ। ଆସନ୍ତା ୧୮ ତାରିଖରେ ଚାଷୀଙ୍କ ହକ ପାଇଁ ପ୍ରଥମ ପର୍ଯ୍ୟାୟରେ ବରଗଡ଼ରେ ମହାଚାଷୀ ସମାବେଶ କରିବ ବିଜେଡି। ଏନେଇ ଶଙ୍ଖ ଭବନରେ ପ୍ରସ୍ତୁତ ହୋଇଛି ଲମ୍ବା ବ୍ଲୁପ୍ରିଣ୍ଟ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଦୁର୍ଭାଗ୍ୟଜନକ ଭାବେ ଗତ ଏକ ବର୍ଷ ଭିତରେ କୃଷିର ଅବନତି ହୋଇଛି। ଚାଷୀ ନିଜର ପରିବାର ପୋଷଣ କରିପାରୁନାହିଁ। ବିଜେପି ସରକାରର ବର୍ଷେ ଭିତରେ ୨୦୨୪-୨୫ ଆର୍ଥିକ ବର୍ଷରେ ସବୁ କ୍ଷେତ୍ରରେ ପଛୁଆ ପଡ଼ିଯାଇଛି ରାଜ୍ୟ। ଚାଷର ଉତ୍ପାଦନ ହାର ୩.୮%କୁ ଖସି ଆସିଛି। ୨୦୨୩-୨୪ ତୁଳନାରେ ୨୦୨୪-୨୫ ବର୍ଷରେ କୃଷି କ୍ଷେତ୍ରରେ କେନ୍ଦ୍ର ଅନୁଦାନ ୧୮.୧୯% କମିଛି। ବିଜେଡି ସରକାର ସମୟରେ ଧାନ ସଂଗ୍ରହ ନୀତିର ପଞ୍ଜୀକରଣ ସରଳ ଥିଲା। ଏବେ ଏତେ ଜଟିଳ ହୋଇଛି ଯେ ଚାଷୀ ଧାନ ବିକ୍ରି କରିପାରୁନାହିଁ। ଏହା ପଛରେ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ବିଜେଡି ଅଭିଯୋଗ କରିଛି। ଯେତେ କମ୍ ଚାଷୀ ପଞ୍ଜୀକୃତ ହେବେ, ସେତେ କମ୍ ଚାଷୀଙ୍କୁ ଇନପୁଟ ସହାୟତା ପ୍ରଦାନ କରିବେ ସରକାର। ନବୀନ କାଳିଆ ଯୋଜନା କରି ଚାଷୀଙ୍କୁ ସହଯୋଗ କରିଥିଲେ। ହେଲେ ବିଜେପି ସରକାର ଚାଷୀ ମାରଣ ନୀତି ଅବଲମ୍ବନ କରିଛନ୍ତି। ବିଜେପି ସରକାର ଯେଉଁ ୮୦୦ ଟଙ୍କା ବୋନସ ଦେଉଛନ୍ତି, ତାହା କଟନୀ ଛଟନୀ ନୀତି ଓ ଦଲାଲ ରାଜ ଯୋଗୁଁ ଚାଷୀ ପାଉନାହାନ୍ତି। ଚାଷୀଙ୍କ ସହ ବିଜେଡି ସବୁବେଳେ ରହିବ। ତେବେ ୩୧୦୦ ଟଙ୍କା ବୋନସକୁ ଆଇନ ସମ୍ମତ କରାଯାଉ। ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ କରାଯାଉ। ଆଜି ଚାଷୀ ପଞ୍ଜୀକରଣରେ ହଇରାଣ ହେଉଛନ୍ତି। ବଳକା ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ଖରିଫ ପଞ୍ଜୀକରଣ ସବୁଠାରୁ ତ୍ରୁଟିପୂର୍ଣ୍ଣ ଭାବେ ଚାଲିଛି। ଧାନ ପଞ୍ଜୀକରଣ ସରଳୀକରଣ କରାଯାଉ। ଓଡ଼ିଶାର ଚାଷୀମାନେ ପ୍ରତାରିତ ହୋଇଥିବାରୁ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
୨୪-୨୫ ଆର୍ଥିକ ବର୍ଷରେ ପ୍ରାୟ ୧୮.୧୯% ବଢ଼ିନାହିଁ, କମିଛି, ହ୍ରାସ ପାଇଛି ଏବଂ ୨୦୨୩-୨୪ ବର୍ଷରେ ଆର୍ଥିକ ବର୍ଷରେ ୨୧,୦୧୧ କୋଟି ଟଙ୍କାର ଅନୁଦାନ ମିଳିଥିବା ବେଳେ ୨୦୨୪-୨୫ ଆର୍ଥିକ ବର୍ଷରେ ଏହା ୧୭,୦୮୯ କୋଟି ଟଙ୍କାକୁ ଖସି ଆସିଛି। ଏ ଗୋଟିଏ ଉଦାହରଣ ଆପଣ ଜାଣିପାରନ୍ତି ଯେ ଓଡ଼ିଶା ସରକାର ତ ଅବହେଳା କରୁଛି, ଚାଷୀ ମାରଣ ନୀତି ଗ୍ରହଣ କରୁଛି, ତା ସହିତ ସହଯୋଗ କରୁଛି କେନ୍ଦ୍ର ସରକାର। ଚାଷୀ ମାରଣ ନୀତି ଗ୍ରହଣ କରି ଓଡ଼ିଶାକୁ କୃଷି କ୍ଷେତ୍ରରେ ଅନୁଦାନ କେନ୍ଦ୍ର ସରକାର ସାଂଘାତିକ ଭାବରେ କମେଇ ଦେଇଛନ୍ତି।
କଟନୀ ଛଟନୀ ଦଲାଲ ମୁକ୍ତ ଭାବରେ ଚାଷୀଙ୍କଠୁ ଧାନ ସଂଗ୍ରହ କରିବୁ। ସେ ତାହା ସର୍ବାଧିକ ଓଡ଼ିଶାରେ ଆଗରୁ ଯାହା ଦେଖିବାକୁ ମିଳିନଥିଲା, ସର୍ବାଧିକ ୧୦ କିଲୋରୁ ୨୦ କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହେଲା ଏବଂ ବିନା ଦଲାଲରେ ଧାନ କିଣିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସରକାର ସମ୍ପୂର୍ଣ୍ଣ ଭାବରେ ଦଲାଲ ରାଜରେ ଧାନ କିଣାବିକା ହେଲା। ପ୍ରତ୍ୟେକ ମଣ୍ଡିରେ ଦଲାଲ ରାଜ। ଚାଷୀ ଯଦି ଦଲାଲକୁ ନ ଧରେ, ତାହେଲେ ତାର ଧାନ ବିକ୍ରି ହେଇନାହିଁ ଏବଂ ସବୁଠୁ କ୍ଷତିଗ୍ରସ୍ତ ହେଇଛନ୍ତି କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗ ଚାଷୀ। ତାଙ୍କର ଧାନ ବିକ୍ରି ନ ହୋଇ ଆଜି ମଣ୍ଡିରେ ପଡ଼ି ରହିଛି।
ଏ ଖରିଫ ପଞ୍ଜୀକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ ଏବଂ ଚାଷୀ ମାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାର ଯେଉଁ ପଞ୍ଜୀକରଣ ବ୍ୟବସ୍ଥା ଚାଲିଛି, ତାକୁ ସରଳୀକରଣ କରୁ ଏବଂ ସ୍ପଷ୍ଟ ଭାବରେ ଯେଉଁ ଫୁଡ୍ ପଲିସି ଘୋଷଣା କରିଛନ୍ତି ତାକୁ ନିଶ୍ଚିତ କରନ୍ତୁ। ଓଡ଼ିଶାର ଚାଷୀ କୂଳ ଯେଉଁଭଳି ଭାବରେ ଖରିଫ ଧାନ ଠିକ୍ ଭାବରେ ସଂଗ୍ରହ ବିକ୍ରି କରିପାରିବେ ଏବଂ ସଂଗ୍ରହ ହୋଇପାରିବ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜେଡି ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରିବ। ଧାନ କିଣାରେ କୃଷକମାନେ ଯେମିତି ହଇରାଣ ନ ହୁଅନ୍ତି, ତାହାକୁ ଗୁରୁତ୍ୱ ଦେବ ଦଳ। କୃଷି କ୍ଷେତ୍ରରେ ଓଡ଼ିଶା ପାଇଁ କେନ୍ଦ୍ରୀୟ ବଜେଟ୍ ହ୍ରାସ ପାଇଛି। ତେଣୁ ସରକାରଙ୍କ ଚାଷୀ ମାରଣ ନୀତି ଓ ଚାଷୀଙ୍କ ସମସ୍ୟା ନେଇ ବିଜେଡିର ବୈଠକରେ ୮ଟି ପ୍ରସ୍ତାବ ପାରିତ ହୋଇଛି। ବିଜେଡି ସବୁବେଳେ ଚାଷୀଙ୍କ ସମସ୍ୟା ନେଇ ଲଢ଼େଇ କରୁଛି ଓ କରିବ, ଯାହାର ପାଲଟା ଜବାବ ଦେଇଛି ବିଜେପି।
କୃଷକମାନଙ୍କୁ ଯେଉଁ ବିଭିନ୍ନ କ୍ଷେତ୍ରରେ ଶୋଷଣ କରାଯାଉଛି ଏବଂ କେନ୍ଦ୍ର ସରକାର କୃଷି କ୍ଷେତ୍ରରେ ଯେଉଁ ସବସିଡ଼ି ହ୍ରାସ କରୁଛନ୍ତି, ତା ଛଡ଼ା ସେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଭଳିଆ ଯେଉଁ ଯୋଜନା କରିଥିଲେ, ଉତ୍କର୍ଷ ଯୋଜନା, ସେ ଯୋଜନାକୁ ବାଟବଣା କରିଛନ୍ତି ଏ ସରକାର। ତା ବିରୁଦ୍ଧରେ କୃଷକମାନଙ୍କୁ ସଚେତନତା କରାଯିବ। ବିଜୁ ଜନତା ଦଳ କୃଷକମାନଙ୍କ ପାଇଁ ଲଢ଼ିବ।
ଜଳସେଚନ ଅବସ୍ଥା ତ ବିପର୍ଯ୍ୟସ୍ତ, 35% କରିଥିଲେ, କରିପାରିଲେ ନାହିଁ। ଏବେ ଯୋଉ ଗୋଳିଆ ପାଣିରୁ ମାଛ ଧରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କ ଉଦ୍ୟମ ଉଦ୍ୟମରେ ହିଁ ରହିଯିବ। ଚାଷୀ ବହୁତ ଖୁସିରେ ଅଛନ୍ତି। କେନ୍ଦ୍ର ସରକାରଙ୍କର ସହାୟତା, ରାଜ୍ୟ ସରକାରଙ୍କର ସହାୟତା, କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ସବୁ ଚାଷୀଙ୍କ ପାଖରେ ପହଞ୍ଚିଛି।
ବିଜେଡି କୃଷକ ସାମ୍ମୁଖ୍ୟ ବୈଠକରେ ଦଳର ବିଧାୟକ, ଜିଲ୍ଲା ସଭାପତି, ବରିଷ୍ଠ ନେତାମାନେ ଯୋଗଦେଇ ଚାଷୀ ଆନ୍ଦୋଳନକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।